ଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ନମସ୍କାର, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ୍। Sri Aurobindo and the inevitable future. Shri Aurobindo ଏବଂ ଏକ ଅନିବାର୍ଯ୍ୟ ଭବିଷ୍ୟତ, ଏକ ଅବଶ୍ୟମ୍ଭାବୀ ଭବିତବ୍ୟ, ଏ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଯେତେବେଳେ ଭବିଷ୍ୟତ କଥା ପଡେ, ଅନେକ ସମୟରେ ଆମେ କେମିତି ଗୋଟେ ହଠାତ୍ ଆମ ଭିତରେ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଯାଏ। ପୁଣି ଯେତେବେଳେ ଏକ ପ୍ରତିଶ୍ରୁତିମୟ ଭବିଷ୍ୟତର ବା ଭବିତବ୍ୟର କଥା ଉଠେ, ସେଥିରେ ବି ବେଳେ ବେଳେ ହୁଏତ ଆମେ ଯୋଉମାନେ ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ଜାଣିଛୁ, ଆମ ପାଇଁ ଜିନିଷ ଟିକେ କିଛି କିଛି ପରିଷ୍କାର ହେଇଯାଇଛି। କିନ୍ତୁ ତଥାପି ବେଳେ ବେଳେ ଆସେ ସନ୍ଦେହ, ଏ କଣ ସମ୍ଭବ? ଯୋଉ କଥା ମା ଏବଂ ଶ୍ରୀ ଅରବିନ୍ଦ ଆମକୁ କହିଯାଇଛନ୍ତି, ଏ କଣ ସମ୍ଭବ? ଏଭଳି ଏକ ପ୍ରତିଶ୍ରୁତିମୟ, ଏଭଳି ଏକ ଦିବ୍ୟ ଆମକୁ ସତରେ ଅପେକ୍ଷା ଭବିଷ୍ୟତ କଥା ଯେତେବେଳେ ଆମେ ଆଲୋଚନା କରୁ, ଗୋଟେ କାହାଣୀ ବାହାରୁଛି। ଅନେକ ଆପଣମାନଙ୍କ ଭିତରୁ ହୁଏତ ଶୁଣିଥିବେ ସେ କାହାଣୀ। ସେ କାହାଣୀ ଏଇଭଳିଆ, ଥରେ ଦୁଇଟି ଗଧ ପରସ୍ପରକୁ ଭେଟିଲେ, ସର୍କସର ଗଧ ଏବଂ ଗୋଟେ ଧୋବା ପାଖରେ ଥିବା ଗଧ। ଧୋବା ପାଖରେ ଥିବା ଗଧଟି ସର୍କସର ଗଧଟି କହିଲା, କଣ ଗଧ ଭାଇ, ଭଲ ଅଛ? ସେ କହିଲା, ହଁ ଭାଇ, ଭଲ ଅଛି। ଧୋବାର ଗଧଟି କହିଲା, ତମେ ତାହେଲେ ଭଲରେ ଥିବ, କାରଣ ସର୍କସରେ ରହୁଛ, ବିଭିନ୍ନ ସହରରୁ ସହରକୁ ବୁଲୁଛ, ଆଉ ନେଳି ନାଲି ଆଲୁଅ ତଳେ ତମର ସର୍କସ ଚାଲୁଛି, ତମେ ତାକୁ ଉପଭୋଗ କରୁଛ ଏବଂ ବହୁତ ଭଲ ଭଲ ସେଠି ସବୁ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛ, ତମେ ନିଶ୍ଚିତ ଭାବରେ ଭଲରେ ଥିବ। ସର୍କସର ଗଧଟି କହିଲା, ହଁ ଭଲରେ ଅଛୁ, କିନ୍ତୁ ସେ ସର୍କସର ମାଲିକ ମତେ ଠିକ ଆମକୁ ଠିକ ଖାଇବାକୁ ଦଉନି। ଆମକୁ ସର୍କସରୁ ସହରରୁ ସହରକୁ ଗଲାବେଳେ ଆମ ପିଠିରେ, ମୋ ପିଠିରେ ସବୁ ଜିନିଷପତ୍ର ଲଦିକି ନଉଛି, ଅଥଚ ଖାଇବା ପାଇଁ ଯଥେଷ୍ଟ ଦଉନି। ଧୋବା ପାଖରେ ଥିବା ଗଧଟି ତା ସର୍କସରେ ଥିବା ଭାଇଟିର ଦୁଃଖ ବୁଝିଲା। ସେ କହିଲା, ଭାଇ, ମୁଁ ଧୋବା ପାଖରେ ଅଛି, ଧୋବା ଅବଶ୍ୟ ନିଜେ କିଛି ଆମକୁ ଖାଇବାକୁ ଦଉନି କି ମତେ ଖାଇବାକୁ ଦଉନି, କିନ୍ତୁ ଯେହେତୁ ମୁଁ ଗାଁରେ ଅଛି, ଯେହେତୁ ମୁଁ ଗାଁଟିରେ ଅଛି, ସେଠି ସବୁଜ ଜିନିଷ ବହୁତ ମିଳିଯାଉଛି ଖାଇବାକୁ, ଡାଳ ପତ୍ର ଘାସ ମିଳିଯାଉଛି। ଆଉ ତମେ ଗୋଟେ କଥା କରୁନ, ତମେ କାହିଁକି ତାହେଲେ ସେ ସର୍କସରେ ରହିଛ? ତମେ ପଳେଇ ଆସ, ଆମେ ଧୋବା ପାଖରେ ରହିବା। ଆଉ ଧୋବାର ମଧ୍ୟ ବିଶେଷ କାମ ନାହିଁ, ସେ ଖାଲି ଆମର ଲୁଗାପଟା ଲଦିକିରି ସେ ନଦୀ କୂଳକୁ ନବ, ଆଉ ସେଠି ସଫାସଫି କରିକି ଶୁଖାଶୁଖି କରିସାରିଲା ପରେ ପୁଣି ଲଦିକିରି ଆମ ପିଠିରେ ଆଣିବ, ସେତିକି କାମ। ତାପରେ ଆମକୁ ସେ ଫ୍ରି ଛାଡିଦିଏ। ତେଣୁ ଆମେ ସାଙ୍ଗ ହେଇକି ରହିବା ଧୋବା ପାଖରେ। ତେଣୁ ସର୍କସରେ ଥିବା ଗଧଟି କହିଲା, ଭାଇ, ମୁଁ ସେ ସର୍କସରେ କାହିଁକି ପଡିଛି ଜାଣିଛ? ତେଣୁ ଧୋବାର ଗଧଟି ପଚାରିଲା, କାହିଁକି? ନା, ସେଠି ଫ୍ୟୁଚର ଅଛି। ଧୋବା ପାଖରେ ଥିବା ଗଧଟି ସେ ବୁଝିପାରିଲାନି ଯେ ସର୍କସରେ ଗୋଟେ ଗଧର ଫ୍ୟୁଚର କଣ ଅଛି। ସେ ସେଠୁ ପଚାରିଲା, ଟିକେ ବିସ୍ତାର କରି କହିବ କି ମତେ, ତମର ସେଇ ସର୍କସରେ କଣ ସେ ଫ୍ୟୁଚରଟି? ତ କହିଲା, କଥା କଣ କି, ସେଥିରେ ଝିଅମାନେ ଚାଲନ୍ତି ତାରରେ ସର୍କସରେ। ଥରେ ରିହର୍ସାଲ ଚାଲିଥିଲା, ଗୋଟେ ଝିଅ ସେ ତାରରେ ଚାଲୁଥିଲା, ଯେ ଠିକ ଚାଲିପାରିଲାନି, ସେ ସେଠୁ ଗଳି ପଡିଲା। ଯେମିତି ଗଳି ପଡିଲା, ସେ ସର୍କସର ମାଲିକ ରାଗିକିରି ତାକୁ କହିଲା, ତୁ ଆଉ ଥରେ ଯଦି ଗଳି ପଡିବୁ ତାରରୁ, ତାହେଲେ ତତେ ସେ ଗଧ ସହିତ ବାହା କରିଦେବି।
ମୁଁ କେବଳ ସେଇ ଫ୍ୟୁଚର ଆଶାରେ ରହିଛି, ନହେଲେ ପଳାନ୍ତିନି ଛାଡିକି। ଏ କଥାର ପ୍ରାସଙ୍ଗିକତା ଏଇଠି ଯେ ଅନେକ ସମୟରେ ଆମ ଭିତରେ ଫ୍ୟୁଚରର ରୂପରେଖ ଏଇଭଳି ବେଳେ ବେଳେ ଅଙ୍କିତ ହେଇଥାଏ। ଏମିତି ଏକ ଭବିଷ୍ୟତ, କିନ୍ତୁ ଏମିତି ଏକ ଭବିତବ୍ୟର ଆମେ ସ୍ୱପ୍ନ ଦେଖିବାନି ବା ଆମେ ଦେଖିବି ନାହିଁ, ଦେଖୁ ବି ନାହିଁ। କାରଣ ଏଇ ଯୋଉ ସ୍ୱପ୍ନ ଏକ କାହାଣୀ ହେଇପାରେ, କିନ୍ତୁ କାହାଣୀର ଏକ ମର୍ମସ୍ପର୍ଶୀ ଦିଗ ରହିଛି। ସ୍ୱପ୍ନ ଦେଖିକିରି ଜୀବନ କାଟି ହୁଏ ନା। ଆମେ ସମସ୍ତେ ସ୍ୱପ୍ନ ଦେଖୁଛୁ, ଏହା କରିବୁ, ସେୟା କରିବୁ, ସେୟା କରିବୁ, ଏମିତି ଏମିତି ହବ, ଯୋଉ ପ୍ରକାର ସ୍ୱପ୍ନ ହଉନା କାହିଁକି। ହୁଏତ ଆମେ ସାଧାରଣ ମଣିଷ ମାନଙ୍କର most of the dreams are of material nature, ଏକ ପାର୍ଥିବ ଜିନିଷ ସବୁ, ଏଟା ରହିବା ଦରକାର, ସେଟା ରହିବା ଦରକାର, ଇତ୍ୟାଦି ଇତ୍ୟାଦି। ଆମ ପାଖରେ ଲିଷ୍ଟ ବହୁତ ରହିଛି। କାରଣ ଆମର ଯାହା ଯୋଉ ଭବିତବ୍ୟର ରୂପରେଖ ଆମ ଭିତରକୁ ଆସୁଛି, ଅନେକ କାମନା ବାସନାର ଚରିତାର୍ଥତା କେବଳ ଆସୁଛି। କିଛି କାମନା ବାସନା ଆମ ଭିତରେ ରହିଛି, ତାକୁ ଚରିତାର୍ଥ କରିବାର ଏକ ପ୍ରବୃତ୍ତି ଆମ ଭିତରେ ରହିଛି ଏବଂ ସେଇଟା ଯଦି ହେଇଯାଏ, ଆମେ ଭାବୁ ଯେ ଆମର ଭବିଷ୍ୟତ ବା ଭବିଷ୍ୟତର ଗୋଟେ ରୂପରେଖ ତିଆରି ହେଇଗଲା, ଗୋଟେ ପ୍ଲାନ, ଗୋଟେ ଡିସ୍ପେନସେସନ କମ୍ପ୍ଲିଟଲି ତିଆରି ହେଇଗଲା। କିନ୍ତୁ ସେ କଥା ପଡିନି। ଏଇ ଯୋଉ ଇନେଭିଟେବଲ ଫ୍ୟୁଚର କଥା ହଉଛି, ଇଏ ସମଗ୍ର ମାନବ ଜାତିର ଭବିତବ୍ୟର କଥା ପଡିଛି, ଏ ମାନବ ଜାତିର ଭବିଷ୍ୟତର କଥା ପଡିଛି। କାରଣ ଆମେ ଜାଣିଛେ ଯେ ଶ୍ରୀ ଅରବିନ୍ଦଙ୍କର ଜନ୍ମ ପୃଥିବୀ ଇତିହାସର ବା ବିଶେଷ କରି ଅନ୍ୟ ଅର୍ଥରେ କହିଲେ ଭାରତ ଇତିହାସର ଏଭଳି ଏକ ମୋଡରେ ଆସିକି ପହଞ୍ଚ ହେଇଛି ବା ଏଭଳି ଏକ ମୋଡରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ, ସେ ଜନ୍ମ ଯୋଉ ମସିହାରେ ବା ଯେତେବେଳେ ତାଙ୍କ ଜନ୍ମ ହେଇଛି, ଯଦି ଆମେ ଇତିହାସକୁ ଅନୁଧ୍ୟାନ କରିବା, ସେ ଜନ୍ମର ଏକ ବିଶେଷତ୍ୱ ରହିଛି। କାରଣ ଆମେ ଯଦି ବିଶ୍ୱାସ କରୁ ଯେ କୌଣସି ଜିନିଷ ପୃଥିବୀରେ ମେକାନିକାଲ ନୁହେଁ, ଯାନ୍ତ୍ରିକ ନୁହେଁ, ଆମେ ଭାବୁ ହୁଏତ ଯାହା ଜିନିଷ ଘଟିଯାଏ ତାକୁ ଏକ ଯାନ୍ତ୍ରିକତାର ପରିଣାମ ସ୍ୱରୂପ ଆମେ ବେଳେ ବେଳେ ଭାବି ନଉ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଯଦି ଭାରତର ଇତିହାସ, ଭାରତୀୟ ଇତିହାସକୁ ଆମେ ଅବଲୋକନ କରିବା, ଆପଣମାନେ ସମସ୍ତେ ଇତିହାସ ନିହାତି ଭାବରେ ପଢିଥିବେ ଯେ ଭାରତର ସଂସ୍କୃତି ପ୍ରାୟ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଅତୁଟ ଥିଲା। ଯୋଡ଼ିଏ ଯୁଦ୍ଧ 1191 ଏବଂ 1192, 1191ରେ ପ୍ରଥମ ତିରୁଡ଼ି ଯୁଦ୍ଧ, 1192ରେ ଦ୍ୱିତୀୟ ତିରୁଡ଼ି ଯୁଦ୍ଧ। ଏଇ ଯୋଡ଼ିଏ ଯୁଦ୍ଧରେ ଭାରତର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ମନେ ଥିବ ପୃଥ୍ୱୀରାଜ ଏବଂ ଜୟଚନ୍ଦ୍ର ଦି ଭାଇଙ୍କ ଭିତରେ କଳି ଏବଂ ଫଳତଃ ଜୟଚନ୍ଦ୍ର ଡାକିକିରି ଆଣିଲା ମହମ୍ମଦ ଘୋରିକି ଏବଂ ପ୍ରଥମ ଯୁଦ୍ଧରେ ମହମ୍ମଦ ଘୋରି ଏବଂ ଜୟଚନ୍ଦ୍ର ପରାସ୍ତ ହେଲେ। ପୁଣି ତା ପରବର୍ଷ ଆଉ ଥରେ ଅଧିକା ସୈନ୍ୟ ଧରି, ଅଧିକା ଅସ୍ତ୍ରଶସ୍ତ୍ର ଧରି ପୁଣି ଆଉ ଥରେ ମହମ୍ମଦ ଘୋରି ଆସିଲେ ଏବଂ ପୃଥ୍ୱୀରାଜ ପରାସ୍ତ ହେଲେ। ପୃଥ୍ୱୀରାଜଙ୍କୁ ବନ୍ଦୀ କରି ଆଫଗାନିସ୍ତାନ ନିଆଗଲା। ପରବର୍ତ୍ତୀ ସେସବୁ ବିଷୟରେ ଆଲୋଚନା କରିବା ଆମର ପ୍ରସଙ୍ଗ ର ବହିର୍ଭୂତ ଜିନିଷ ହେଇପାରେ। କିନ୍ତୁ ତାପରେ ପରେ ସେଇଠୁ ଆରମ୍ଭ ହେଲା ଭାରତୀୟ ସାଂସ୍କୃତିକ ଶିକ୍ଷା, ସମାଜ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଅବକ୍ଷୟ। 1192ରେ ଆମେ ଯଦି ହିସାବ କରିବା, ଗୋଟେ ଅବକ୍ଷୟ ଆରମ୍ଭ ହେଇଗଲା। ବାରମ୍ବାର ବିଦେଶୀ ଆକ୍ରମଣ ଏବଂ ବାରମ୍ବାର ବିଭିନ୍ନ ଶତ୍ରୁ ଏବଂ ଆମ ଦେଶୀୟ ରାଜ୍ୟ ରାଜାମାନଙ୍କ ଭିତରେ ଏକତାର ଅଭାବ, ଏହା ଫଳରେ ସବୁ ଏମିତି ଜିନିଷ ଘଟିଗଲା। ଏବଂ ଏ ଜିନିଷ ଏମିତି ଏକ ଚରମ ସୀମାରେ ପହଞ୍ଚିଲା, କାରଣ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ସଂସ୍କୃତିର ଇତିହାସକୁ ଆମେ ଯଦି ଅବଲୋକନ କରିବା, ଗୋଟେ ରେନାସାଁ ଆସେ, ରେନାସାଁ। ରେନାସାଁ ଅର୍ଥ ହଉଛି ଗୋଟେ କଣ ସେଟା କୁହାଯିବ, ଗୋଟେ ପୁନଃ ଅଭ୍ୟୁଦୟ ଘଟିବ, ତାକୁ କୁହନ୍ତି ରେନାସାଁ। ସବୁ ଜିନିଷ ତଳୁ ଖସି ଆସିଛି, ପୁଣି ଆଉଥରେ ଗୋଟେ ପୁନରୁତ୍ଥାନ, ପୁଣି ଆଉଥରେ ଗୋଟେ ଉପରକୁ ଯିବାର ପ୍ରଚେଷ୍ଟା ଆସିବ। ଏଠି ବି ଆସିଲା ଏକ ରେନାସାଁ। ଏବଂ ସେ ରେନାସାଁ ଯଦି କୁହାଯାଏ ଏ 100 ବର୍ଷର ରେନାସାଁ, 100 ବର୍ଷ ଲାଗିଗଲା ସେ ରେନାସାଁକୁ। ଏବଂ ସେ ରେନାସାଁ ହଉଛି 1772ରୁ 1872। ଯଦି ଇତିହାସକୁ ଦେଖିବା ଆମେ, 1757 ହଉଛି ପଲାସୀ ଯୁଦ୍ଧ, ଏବଂ 1757ରେ ଯେତେବେଳେ ପଲାସୀ ଯୁଦ୍ଧ ହେଲା, ତା ପରଠୁ ଇଂରେଜ ସାମ୍ରାଜ୍ୟ ପ୍ରକୃତରେ ଭାରତରେ ପ୍ରତିଷ୍ଠିତ ହେଲା। ତା ପୂର୍ବରୁ ତ ଅନ୍ୟ ବିଦେଶ ଆକ୍ରମଣ ମାନେ ଆସିଥିଲେ, କିନ୍ତୁ ପଲାସୀ ଯୁଦ୍ଧ ଗୋଟେ, ସେ ପଲାସୀ ଯୁଦ୍ଧ ପରେ ଗୋଟେ ନୂଆ ମୋଡ଼ ନେଲା ଇତିହାସ। ଏବଂ ପରବର୍ତ୍ତୀ କାଳରେ 1770ରେ ଗୋଟେ ବେଙ୍ଗଲରେ ଗୋଟେ ବଡ ଦୁର୍ଭିକ୍ଷ ପଡିଥିଲା, ସେଇଟା ବି ଗୋଟେ ଇତିହାସର ଅନ୍ୟ ଏକ ଅଧ୍ୟାୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। କିନ୍ତୁ ଯୋଉଠୁ ଆରମ୍ଭ ହେଲା ପ୍ରକୃତରେ ରେନାସାଁ, ସେ ହଉଛି 1772। 1772 ହଉଛି ୱାରେନ ହେଷ୍ଟିଙ୍ଗସ ଗୋଟେ ଗଭର୍ଣ୍ଣର ଅଫ ବେଙ୍ଗଲକୁ ଆପଏଣ୍ଟମେଣ୍ଟ କରିଥିଲେ। ଏବଂ ସବୁଠୁ ବଡ କଥାଟା ହଉଛି ରାଜା ରାମମୋହନ ରାୟଙ୍କର ଜନ୍ମ ହଉଛି 1772। ରାଜା ରାମମୋହନ ରାୟ ଜଣେ ରିଫର୍ମର ଥିଲେ, ଯୋଉ ମାନେ ତାକୁ ରିଫର୍ମ କୁହାଯାଏ, ଯେ ଗୋଟେ ସବୁ ଜିନିଷକୁ ସଜାଡ଼ିବା, ତାକୁ ରିଫର୍ମର ବା ରିଫର୍ମିଷ୍ଟ ବୋଲି କୁହାଯାଏ। ଯେ ସବୁ କିଛି ତଳକୁ ଖସି ଆସିଛି ଏବଂ ତାକୁ ପୁଣି ଥରେ ସଜାଡ଼ିବା। ରାଜା ରାମମୋହନ ରାୟଙ୍କର ଜନ୍ମ ହଉଛି 1772। ଠିକ ତାର 52 ବର୍ଷ ପରେ 1824। ଏବଂ ଏଇ ଯୋଉ 1772ରୁ 1872, ରାଜା ରାମମୋହନ ରାୟଙ୍କର ଜନ୍ମ ହଉଛି 1872। ୟା ଭିତରେ ବହୁତ ମନୀଷୀ ଆସିଛନ୍ତି ଆମର ଇଏ ଭାରତୀୟ ମାଟିକି ଏବଂ ଆମ ଭାରତର ମାଟିକି ବୃଦ୍ଧିମନ୍ତ କରିକି ଯାଇଛନ୍ତି ଏବଂ ଉଣା ଅଧିକେ ଏକ ନୂତନ ଚେତନାର ଆବାହକ ସେମାନେ। ଯେ ଭାରତର ଯୋଉ ଗୋଟେ ସାମାଜିକ ସାଂସ୍କୃତିକ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଅବକ୍ଷୟ ଆସିଥିଲା, ସେଇଠୁ ଭାରତକୁ ଉଠେଇ ନେବା ପାଇଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଜଣେ ଜଣେ ପରେ ଜଣେ ଏଠିକି ଆସିଛନ୍ତି ମନୀଷୀ ମାନେ, ମହାପୁରୁଷ ମାନେ। ତ 1772 ହଉଛି ରାଜା ରାମମୋହନ ରାୟଙ୍କର ଜନ୍ମ, 1824 ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ, 1836 ରାମକୃଷ୍ଣ ପରମହଂସଙ୍କର ଜନ୍ମ, 1838 ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଜନ୍ମ, 1856 ବାଲ ଗଙ୍ଗାଧର ତିଳକଙ୍କର ଜନ୍ମ। ସେଇ 1856ରେ ଆଉ ଜଣେ ମନୀଷୀଙ୍କର ଜନ୍ମ, ନାରାୟଣ ଗୁରୁ। ତାପରେ 1857 ସିପାହୀ ବିଦ୍ରୋହ। ଯୋଉ କେବଳ ମନୀଷୀମାନେ ଆସିନାହାନ୍ତି, ତା ଭିତରେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟିଛି ଯୋଉଟା ଭାରତର ଇତିହାସର ମୋଡ଼କୁ ବଦଳେଇ ଦେଇଛି। 1857 ସିପାହୀ ବିଦ୍ରୋହ, ଲର୍ଡ କ୍ୟାନିଂ ସେତେବେଳେ ଭାଇସରାୟ, ଏବଂ ଯୋଉମାନେ ବଡ ଦୃଢ ହସ୍ତରେ ଦମନ କରାଗଲା ସିପାହୀ ବିଦ୍ରୋହ। ଏବଂ ଅନେକ ଐତିହାସିକ କହନ୍ତି ସିପାହୀ ବିଦ୍ରୋହ ହଉଛି ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ପ୍ରଥମ ସ୍ଫୁରଣ, ଫାର୍ଷ୍ଟ ଷ୍ଟେପ, ପ୍ରଥମ ସ୍ଫୁରଣ ହଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମର ସିପାହୀ ବିଦ୍ରୋହ, ସିପାହୀ ମ୍ୟୁଟିନି। ଏବଂ ତାର ଠିକ 3 ବର୍ଷ ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଯିଏ ସେଥିରେ ଗୋଟେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ, ତାଙ୍କର ଚିତା ଜଳିଥିଲା 1860। 1861 ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ, 1863 ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ, 1865 ଲାଲା ଲଜପତ ରାୟଙ୍କର ଜନ୍ମ, 1869 ମହାତ୍ମା ଗାନ୍ଧୀଙ୍କର ଜନ୍ମ ଏବଂ 1872 ଶ୍ରୀ ଅରବିନ୍ଦଙ୍କର ଜନ୍ମ। ତାହେଲେ ଏଇ ଯୋଉ ରେନାସାଁ, ଏ 100 ବର୍ଷ ଲାଗିଗଲା ଭାରତୀୟ ଜନଜୀବନରେ ପୁଣି ଏକ ପୁନରୁତ୍ଥାନ ଆଣିବା ପାଇଁ। ଏବଂ ଏଇ 100 ବର୍ଷ କଲମିନେଟ କଲା କୋଉଠି ନା ଶ୍ରୀ ଅରବିନ୍ଦଙ୍କ ଜନ୍ମ ସହିତ।
ଇଏ ଏକ ତୁଳନାତ୍ମକ ଚିତ୍ରଣ ନୁହେଁ, ଇଏ ହଉଛି ଫ୍ୟାକ୍ଟ, ଇଏ ହଉଛି ସତ୍ୟ। ଏବଂ ଶ୍ରୀ ଅରବିନ୍ଦଙ୍କର ଜୀବନୀ ଆଲୋଚନା କରିବାକୁ ମୁଁ ଯାଉନି। ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଆସିଛନ୍ତି ଏବଂ ଶ୍ରୀ ଅରବିନ୍ଦ ଭାରତର ଜାତୀୟତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ସକ୍ରିୟ ଭାବେ ଜଡ଼ିତ ଥିଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କ ଭିତରକୁ ଯୋଉ ଜିନିଷଟି ଆସିଲା ଏବଂ ସିଏ ଯୋଉ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଣିଷର ଜୀବନକୁ, କେବଳ ମଣିଷର ଜୀବନ ନୁହେଁ, ଏ ସୃଷ୍ଟି, ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ସବୁକୁ ଆଲୋଚନା କଲେ, ଏଭଳି କଥା କେହି କେବେ କୋଉଠି କହିନାହାନ୍ତି। ଆମେ ଯେତେବେଳେ ମାଙ୍କର ଶ୍ରୀ ଅରବିନ୍ଦଙ୍କର ଲେଖା ସବୁ ପଢୁଛେ, ସମ୍ପୂର୍ଣ୍ଣ ନୂଆ। ଏପର୍ଯ୍ୟନ୍ତ ଆଧ୍ୟାତ୍ମିକ କଥା ଗୋଟେ ଏବେ ବି ପାଶ୍ଚାତ୍ୟରେ ଏମିତି ଗୋଟେ କଥା ରହିଛି, ଯେତେବେଳେ ଆଧ୍ୟାତ୍ମିକ କଥା ଆମେ ଆଲୋଚନା କରୁ, ଗୋଟେ ସ୍ପିରିଚୁଆଲିଟିର କଥା ଆମେ ଆଲୋଚନା କରୁ, ଊଣା ଅଧିକେ ସେ ଭିତରେ ରିଲିଜିୟନ ପଶିଯାଏ, ଧର୍ମ ପଶିଯାଏ। କିନ୍ତୁ ରିଲିଜିୟନ କହିଲେ ଆମେ ଯାହା ବୁଝୁ, ଶ୍ରୀ ଅରବିନ୍ଦ କହୁଛନ୍ତି ରିଲିଜିୟନ ଆମର ଯୋଉ ସଂସ୍କୃତ ଶବ୍ଦ ଧର୍ମ, ତାର ପ୍ରକୃତ ଇଂରାଜୀ ଟ୍ରାନ୍ସଲେସନ ରିଲିଜିୟନ ହବନି। କାରଣ ସଂସ୍କୃତ ଶବ୍ଦ ଧର୍ମ, ଧର୍ମର ଏକ ବ୍ୟାପକ ଅର୍ଥ ରହିଛି। ଧାରୟତେ ଇତି ଧର୍ମମ୍, ଯୋଉ ପ୍ରିନ୍ସିପଲ, ଯୋଉ ବିଧାନ ଦ୍ଵାରା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦ୍ରୁତ ହେଇକରି ଅଛି, ସିଏ ହଉଛି ଧର୍ମ। କିନ୍ତୁ ଆମେ ଯେତେବେଳେ ଇଂଲିଶରେ ରିଲିଜିୟନ କହୁ, ଇଏ ଗୋଟେ ସମ୍ପ୍ରଦାୟକୁ ବୁଝାଏ, ଗୋଟେ ସେକ୍ଟକୁ ବୁଝାଏ, ଗୋଟେ ଧର୍ମ ମତକୁ ବୁଝାଏ। କିନ୍ତୁ ଆମର ସଂସ୍କୃତରେ ଯୋଉ ଧର୍ମ କଥା କୁହାଯାଇଛି, ସେ କୌଣସି ମତକୁ ସେଥିରେ କୁହାଯାଇନି। ସେ ଗୋଟେ ପ୍ରିନ୍ସିପଲ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପଛରେ କାମ କରୁଛି ଏବଂ ସେଇ ପ୍ରିନ୍ସିପଲ ବା ସେଇ ନିୟମ, ସେଇ ବିଧାନ, ତାହା ହିଁ ଧର୍ମ। ତେଣୁ ଏଠି କୋଉ ଧର୍ମ ମତ କଥା କୁହାଗଲା? ଶ୍ରୀ ଅରବିନ୍ଦ ବାରମ୍ବାର ସେୟା କହନ୍ତି ଯେ ରିଲିଜିୟନ କହିଲେ ଯାହା ବୁଝାଯାଏ, ଆମର ସଂସ୍କୃତରେ ଧର୍ମ ଯାହା ଆମେ କହୁ, ସେ ଅର୍ଥ ନୁହେଁ। ଏବଂ ଖାଲି ସେତିକି ନୁହେଁ, ସେ ବ୍ୟାଖ୍ୟା କଲେ ଯେ ଏ ମଣିଷର ଏକ ଦିବ୍ୟ ଭବିତବ୍ୟ ରହିଛି। ୟା ପୂର୍ବରୁ ବା ସେଇ ସମୟରେ ସମସାମୟିକ ଅନେକ ଫିଲୋସଫର, ଅନେକ ଦାର୍ଶନିକ କେହି ଏ କଥା କହିନାହାନ୍ତି। ଆମେ ଯଦି ଚିନ୍ତା କରିବା, ଡବ୍ଲ୍ୟୁ ଏଚ ଅଡେନ ଜଣେ ପୋଏଟ, ଇଂରାଜୀ କବି, ସେ କହୁଛନ୍ତି ତାଙ୍କର ଗୋଟେ କବିତାରେ କହୁଛନ୍ତି ଏଜ୍ ଅଫ ଆଂଜାଇଟି। ସେ କହୁଛନ୍ତି ବର୍ତ୍ତମାନ ଯୋଉ ଯୁଗରେ ଆମେ ରହିଛେ, ସେ ହଉଛି ଏଜ୍ ଅଫ ଆଂଜାଇଟି। ଆମେ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ଗୋଟେ କନଫ୍ୟୁଜନ ରହିଛି, ଆମେ ଠିକ ଜାଗାଟାରେ ପହଞ୍ଚି ପାରୁନୁ। ତାଙ୍କର ଗୋଟେ କବିତାରେ ସେ କହୁଛନ୍ତି, "Crazed we come and coursing we go our wobbling way. There is white silence of antiseptics and instruments at both ends, but a babble between and a same surely." ଆମେ ଗୋଟେ there is white silence of antiseptics and instruments at birth ଏବଂ ends। ତାମାନେ ଆମେ ଜନ୍ମ ସମୟରେ ଆଣ୍ଟିସେପ୍ଟିକ ଦରକାର ପଡୁଛି, କିଛି ଇନଷ୍ଟ୍ରୁମେଣ୍ଟ ଦରକାର ପଡୁଛି ଏବଂ ମଲାବେଳେ ମଧ୍ୟ ସେୟା ଦରକାର ପଡୁଛି। ତାହେଲେ ଏଇ ଦୁଇ ପ୍ରାନ୍ତ ଭିତରେ ଯେତିକି ସମୟ ଆମର ରହୁଛି, ସେଇଟାକୁ ଆମେ ଜୀବନ ବୋଲି କହୁଛୁ। And this life is nothing but a babbling. Babble ଶବ୍ଦଟା ଅନ୍ୟ ଅର୍ଥ ଅନ୍ୟ ଜାଗାରେ ମା ମଧ୍ୟ ବ୍ୟବହାର କରୁଛନ୍ତି ବାବଲ। ବାବଲର ଅର୍ଥ ହଉଛି ଗୋଟେ ଅର୍ଥହୀନ କଥାବାର୍ତ୍ତା, ଗୋଟେ ଅର୍ଥହୀନ କଥାବାର୍ତ୍ତା। ଯେ ସେ ଗୋଟେ କାହାଣୀ ଅଛି ବାବଲ, ଯେ ଥରେ କିଛି ଲୋକ ଭାବିଲେ ଆମେ ଗୋଟେ ବିରାଟ ଇମାରତ ତିଆରି କରିବୁ, ଯୋଉ ଇମାରତର ଅଗ୍ରଭାଗ ସ୍ୱର୍ଗକୁ ସ୍ପର୍ଶ କରିବ। ତେଣୁ ମହଲା ପରେ ମହଲା, ମହଲା ପରେ ମହଲା ସବୁ ତିଆରି ଚାଲିଲା। ଭଗବାନ ଦେଖିଲେ ଯେ ଏମାନେ ସ୍ୱର୍ଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏମାନେ ତ ସ୍ୱର୍ଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, ଏମାନେ ସ୍ୱର୍ଗକୁ ଆସିଗଲେ ମୋର ଓଜନ କ୍ଷୁଣ୍ଣ ହବ, ମୋର ଓଜନ କମିଯିବ। ଏ ମଣିଷମାନେ ସିଧାସଳଖ ଏଡେ ବଡ ବଡ କୋଠା ବନେଇ ବନେଇ ଯଦି ସ୍ୱର୍ଗକୁ ପଳେଇ ଆସିବେ, ତାହେଲେ ଅସୁବିଧା ହବ ଆଉ ମଣିଷ ମତେ ମାନିବେନି। ତେଣୁ ସେ କଣ କଲେ ନା, ଦିନେ ସବୁ ସେଇ ଲୋକମାନେ ସବୁ ଶୋଇଛନ୍ତି, ତାଙ୍କୁ ରାତିରେ ଏମିତି କଣ ସବୁ ଭଗବାନ କରିଦେଲେ ଯେ ସକାଳୁ ଉଠିଲା ବେଳକୁ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ କେହି କାହା କଥା ବୁଝିପାରୁନାହାନ୍ତି। ସମସ୍ତେ ଭିନ୍ନ ଭିନ୍ନ ଭାଷା କହୁଛନ୍ତି, ଅଥଚ କେହି କାହା ଭାଷା ବୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ପରସ୍ପରର ଉଦ୍ଦେଶ୍ୟ, ପରସ୍ପର କଥାକୁ କେହି ବୁଝିପାରିଲେ ନାହିଁ। ତେଣୁ ବାଡିଆ ବାଡିଆ ଆରମ୍ଭ ହେଇଗଲା। ଏଇ ଯୋଉ ପରସ୍ପରର କଥା ନ ବୁଝିବା, it is called babbling, it is a babble. ଆଜିର ଏଇଟା ଗୋଟେ ସିମ୍ବଲିକ କାହାଣୀ ହେଇଥାଇପାରେ, କିନ୍ତୁ ଏ କାହାଣୀର ଅର୍ଥ ହଉଛି ଆଜିକାଲି ମଣିଷ ମଣିଷ ଭିତରେ ଯଦି ଆମେ ଦେଖିବା, ପରସ୍ପର ଭିତରେ ବୁଝାମଣାର ଗୋଟେ ଘୋର ଅଭାବ। ଗୋଟିଏ ଛାତ ତଳେ ରହି, ଗୋଟିଏ ପରିବାରରେ ରହିକରି ମଧ୍ୟ ଆମେ ପରସ୍ପରକୁ ଠିକ ଭାବରେ ବୁଝିପାରୁନେ। ଇଏ ବ୍ୟାବଲିଂ ଛଡା କଣ ହେଇପାରେ? ଏବଂ ସିମିଲାର is the case, ଆମେ ଯୋଉଠି ରହୁଛେ, ଆମେ ଯୋଉ ସହରରେ ରହୁଛେ ବା ସହର ସହର ଭିତରେ, ସାହି ସାହି ଭିତରେ, ଗାଁ ଗାଁ ଭିତରେ, ପ୍ରଦେଶ ପ୍ରଦେଶ ଭିତରେ, ଦେଶ ଦେଶ ଭିତରେ, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ବୁଝାମଣା ନାହିଁ, ଗୋଟେ ବ୍ୟାବଲ। ତେଣୁ ଏଠି ସେୟା କହୁଛନ୍ତି ଡବ୍ଲ୍ୟୁ ଏଚ ଅଡେନ ଯେ it's a babble at both ends, antiseptics and instruments at both ends. Both ends ମାନେ ଗୋଟେ ପଟେ ଜନ୍ମ, ଗୋଟେ ପଟେ ମୃତ୍ୟୁ। But a babble between and a shame surely. ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ଅବଧି, ଯାହାକୁ ଆମେ ଜୀବନ ବୋଲି କହୁ, it's a babble ଏବଂ and shame, ଗୋଟେ ଲଜ୍ଜା। କାହିଁକି ନା ଆମେ ଯେମିତି ଜୀବନ ବଞ୍ଚୁଛେ, ଏ ଜୀବନର କିଛି ଗୋଟେ ୱର୍ଦି କନସିକ୍ୱେନ୍ସ ଅଛି, ଏକ ମୂଲ୍ୟବାନ ଅର୍ଥପୂର୍ଣ୍ଣ କନସିକ୍ୱେନ୍ସ ଅଛି, ତାର କୌଣସି ଗ୍ୟାରେଣ୍ଟି ବର୍ତ୍ତମାନ ଦେଇହେବ। ସେମିତି ଜଁ ପଲ ସାର୍ତ୍ରେ ବଡ ଫିଲୋସଫର, ଏବଂ ତାଙ୍କର ଗୋଟେ ନାଟକରେ ମଧ୍ୟ ସେ ସେୟା ଲେଖିଛନ୍ତି ସେଇଭଳିଆ। ମୁଁ ଖାଲି ଜଷ୍ଟ ଗୋଟେ ଦଉଛି, ଯେତେକ ବଡ ବଡ ସିଗମଣ୍ଡ ଫ୍ରଏଡ କହିଲେ ଯେ ଏଇ ଯୋଉ ପୃଥିବୀରେ ଯାହା ସବୁ ଧର୍ମ କର୍ମ ସବୁ ରହିଛି, the major religions of the world are patently infantile, incongruous with reality. ଯେତକ ଧର୍ମ ରହିଛି ପୃଥିବୀରେ, ଏଇଟା ସବୁ ଗୋଟେ ଛୁଆ ମାନଙ୍କର କଥାବାର୍ତ୍ତା ଭଳିଆ ଲାଗୁଛି ଏବଂ ୟା ଭିତରେ ଯଥାର୍ଥତା ନାହିଁ, ସତ୍ୟତା ନାହିଁ। ସେମିତି କାର୍ଲ ମାର୍କ୍ସ କହିଲେ ଯେ ଯାହା ରିଲିଜିୟନ ହଉଛି ଓପିୟମ ଫର ମ୍ୟାନକାଇଣ୍ଡ, ଯୋଉଟାକୁ ମଣିଷ ଧର୍ମ ବୋଲି କହୁଛି ଏବଂ ଧର୍ମ ନାଁ ଦେଇକି ତା ଥ୍ରୁରେ ମୁକ୍ତି ପାଇବାର ଗୋଟେ ଉପାୟ ଖୋଜୁଛି, କାରଣ ଜଞ୍ଜାଳ ହେଇଗଲାଣି ବହୁତ, ମଣିଷ ଦେଖୁଛି ତା ଭିତରେ ଅନେକ ସମସ୍ୟା ଜମାଟ ବାନ୍ଧୁଛି ଏବଂ ସେଥିରୁ ଏକ ମୁକ୍ତି ପାଇବାର ଯୋଉ ଖୋଜୁଛି ସେ ରାସ୍ତା, ଏବଂ ଯାହାଫଳରେ ଗୋଟେ ରିଲିଜିୟନ ବୋଲି ଜିନିଷ ବାହାର କରିଛି ବା ଧର୍ମ ବୋଲି ଜିନିଷ ବାହାର କରିଛି, ସେ ଧର୍ମ ମଣିଷ ପାଇଁ ଅଫିମ, ନିଶା। Religion is opium for mankind, Karl Marx କହିଲେ। ଏବଂ ସେମିତି ବର୍ଟ୍ରାଣ୍ଡ ରସେଲ କହିଲେ, Bertrand Russell, another philosopher, British philosopher, ସେ କହିଲେ ଯେ ଏ ବି ସେୟା, ଯୋଉ ମଣିଷ ଯୋଉ ଅବସ୍ଥାରେ ସେ ପହଞ୍ଚି ଯେ ସେଇ ଅବସ୍ଥାରେ ଆଶା କରାଯାଇ ନପାରେ ଯେ ମଣିଷର ଏକ ଦିବ୍ୟ ଭବିତବ୍ୟ ରହିଛି। ମୁଁ ଡିଟେଲ ଟା ପଢୁନି, ସେ ଗୋଟେ ବିରାଟ କହିଛନ୍ତି ଯେ that all the labors of the ages, all the devotion, all the inspiration, all the noonday brightness of human genius are destined to extinction in the vast death of the solar system, that the whole people of man's achievement must inevitably be buried beneath the debris of the universe in ruins. ବହୁତ ବୈଜ୍ଞାନିକ କହିଛନ୍ତି ଯେ ଆଜିଠୁ 5 ବିଲିୟନ ବର୍ଷ ପରେ ଡେଥ୍ ଅଫ ସନ୍, ସୂର୍ଯ୍ୟର ଆଲୋକ ରହିବନି। ଯେମିତି ଅନେକ ନକ୍ଷତ୍ରଙ୍କର, ଅନେକ ଷ୍ଟାର ମାନଙ୍କର ଡେଥ୍ ହେଇଛି, ଷ୍ଟାର ଡେଥ୍, ସେମିତି ସୂର୍ଯ୍ୟ ବି ଚାଲିଯିବ ଏବଂ ତାର ଆଲୋକ ରହିବ ନାହିଁ। ଯଦି ସୂର୍ଯ୍ୟ ନ ରହିବ, ତାହେଲେ ମଣିଷ ଜାତି ରହିପାରିବନି, କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର ଆମେ ଜାଣିଛେ। ତାହେଲେ ବର୍ଟ୍ରାଣ୍ଡ ରସେଲ ସେଟା ସ୍ୱୀକାର କରୁଛନ୍ତି ଯେ ବୈଜ୍ଞାନିକ ମାନେ କହୁଛନ୍ତି ଇଏ ଗୋଟେ ଚାଲିଛି କିଛି ବର୍ଷ, 5 ବିଲିୟନ ଇୟର୍ସ ଅର୍ଥ ହଉଛି 500 କୋଟି ବର୍ଷ ପରେ। ତାହେଲେ ସମସ୍ତେ ଗୋଟେ ହତାଶାର ସ୍ୱରକୁ ଆଣିଛନ୍ତି ଏବଂ ବିଭିନ୍ନ କବିତା ମାଧ୍ୟମରେ ହଉ, ବିଭିନ୍ନ ଦର୍ଶନ ମାଧ୍ୟମରେ ହଉ, ବିଭିନ୍ନ ତାଙ୍କର ତତ୍ତ୍ୱ ମାଧ୍ୟମରେ ହଉ, ସେ ସବୁ ଆସିଛି। ଏବଂ ଆର୍ଥୁର କୋଷ୍ଟଲର, ସେ ଗୋଟେ ଜଣେ ସାମାଜିକ ଚିନ୍ତା ନାୟକ। ଏବଂ ସିଏ ଗୋଟେ ବିଭିନ୍ନ ଏକ୍ସପେରିମେଣ୍ଟ ଯୋଉ ହଉଥିଲା, ତାର ନିର୍ଯାସକୁ ସେ ଗ୍ରହଣ କରୁଛନ୍ତି ଯେ ଗୋଟେ ସେଇଟା ହଉଛି ଗୋଟେ ଥିଓରିରେ ଆସିକିରି କିଛି ବୈଜ୍ଞାନିକ ମାନେ ପହଞ୍ଚିଲେ ଯେ ଥିଓରି କଣ, ଏଇଟା ସତ କଥା, ଆପଣମାନେ ଜଣେ ଡକ୍ଟରଙ୍କୁ ପଚାରି ପାରିବେ ଯେ ମଣିଷର ଯୋଉ ବ୍ରେନଟା ରହିଛି, it is a triune brain। ଏଇଟା ତିନି ଭାଗରେ ବିଭକ୍ତ ରହିଛି ମଣିଷର ବ୍ରେନଟା। ଏବଂ ଗୋଟିଏ ବ୍ରେନ ହଉଛି ରେପ୍ଟିଲିଆନ ବ୍ରେନ, କାହିଁକିନା ଗୋଟେ ଇଭଲ୍ୟୁସନ ସ୍ତରରେ ଆମେ ଏଇଠି ଆସି ପହଞ୍ଚେ। ରେପ୍ଟିଲିଆନ ବ୍ରେନ, ରେପ୍ଟାଇଲର ଅର୍ଥ ହଉଛି ସରୀସୃପ। ମଣିଷ ଭିତରେ ବ୍ରେନଟାକୁ ଯଦି ତିନି ଭାଗରେ ବିଭକ୍ତ କରାଯାଏ, ଗୋଟିଏ ବ୍ରେନ ରେପ୍ଟାଇଲ କି ରିପ୍ରେଜେଣ୍ଟ କରୁଛି, ଆଉ ଗୋଟେ ପାର୍ଟର ବ୍ରେନ ହଉଛି ଓଲ୍ଡ ମ୍ୟାମାଲିଆନ ବ୍ରେନ, ଗୋଟେ ପଶୁର ମସ୍ତିଷ୍କ, ଆଉ ଗୋଟେ ହଉଛି ନ୍ୟୁ ମାମାଲିଆନ ବ୍ରେନ ବା ଯୋଉଟାକୁ ନ୍ୟୁ କର୍ଟେକ୍ସ ବୋଲି କହୁ ଆମେ। ତାମାନେ ସେମାନେ କହୁଛନ୍ତି, ଯଦି କୋଉ ଡାକ୍ତର ପାଖକୁ ମଣିଷଟିଏ ଯାଇଛି, ଗୋଟେ ସାଇକାଟ୍ରିଷ୍ଟ ହଉ, ସେ ଡାକ୍ତର ଯେତେବେଳେ ମଣିଷଟିକି ତାର ଯୋଉଠି ପରୀକ୍ଷା ନିରୀକ୍ଷା କରନ୍ତି ସେ ବେଡରେ ଯେତେବେଳେ ଶୁଆଉଛି, ସେ ଡାକ୍ତର ଦେଖୁଛି ଏକା ସମୟରେ ସେଠି ତିନୋଟି ସତ୍ତା ଶୋଇଛନ୍ତି, ଗୋଟିଏ କୁମ୍ଭୀର, ଗୋଟେ ଘୋଡା ଏବଂ ଗୋଟେ ମଣିଷ। ରେପ୍ଟାଇଲ ହଉଛି, କୁମ୍ଭୀର ହଉଛି ଗୋଟେ ରେପ୍ଟାଇଲ, ଘୋଡା ହଉଛି ଓଲ୍ଡ ମ୍ୟାମାଲ, ଗୋଟେ ମାମାଲିଆନ ବିଙ୍ଗ ଏବଂ ମଣିଷ। ତାମାନେ ମଣିଷ ଏକ ଏଭଳି ଅପମିଶ୍ରିତ ସତ୍ତା ଯାହା ଭିତରେ ବ୍ରେନ ଟା ତାର ଠିକ କଂଗ୍ରୁଅସ ହେଇପାରି ନାହିଁ। ସେ ଭିତରେ, ମଣିଷ ଭିତରେ କୁମ୍ଭୀରଟିଏ ଅଛି, ମଣିଷ ଭିତରେ ଘୋଡାଟିଏ ଅଛି ଏବଂ ମଣିଷ ପ୍ରପରଟିଏ ବି ଅଛି। ତେଣୁ ଏଭଳି ଏକ ମଣିଷ, it is the result of evolutionary blunders. This is an evolutionary blunder, Arthur Koestler କହୁଛି। This is an evolutionary blunder. ଇଏ ଏକ ବିବର୍ତ୍ତନଗତ ଏକ ମାନେ ବ୍ଲଣ୍ଡର ଅର୍ଥ ହଉଛି ଗୋଟେ ଖରାପ ଜିନିଷ। ବିବର୍ତ୍ତନରେ ଆସି ଆସିକି ମଣିଷ ଯୋଉ ଏଇଠି ଅବସ୍ଥାରେ ପହଞ୍ଚି ଏମିତି ଗୋଟେ ସେ ଅପମିଶ୍ରିତ ସତ୍ତା ହେଇକି ରହିଛି, ୟାର ଭବିଷ୍ୟତ ନାହିଁ। ଗୋଟେ ଘୋଡା, କୁମ୍ଭୀର ଆଉ ମଣିଷ ଏକାଠି ରହିପାରିବେ? ଆମର ବ୍ରେନ ସେଇ ଅବସ୍ଥାରେ। ଆମ ବ୍ରେନରେ ଗୋଟେ ଅଂଶ ହଉଛି କୁମ୍ଭୀରର ବା କୁମ୍ଭୀରକୁ ରିପ୍ରେଜେଣ୍ଟ କରୁଛି, ଗୋଟେ ଅଂଶ ଘୋଡାକୁ, ଗୋଟେ ଅଂଶ ମଣିଷ। ତେଣୁ it is a result of an evolutionary blunder. କିନ୍ତୁ ଆମେ ଜାଣିଛେ ଶ୍ରୀ ଅରବିନ୍ଦ କଣ କହିଛନ୍ତି ଯେ ମଣିଷ ଭିତରେ ଯଦି କିଛି ଭାୟୋଲେଣ୍ଟ ପ୍ରକୃତିର ହେଇଛି, ଏସବୁ ଜିନିଷ ହେଇଛି, it is because man is a transitional being. Man is undergoing an evolutionary crisis. Arthur Koestler କହିଲା evolutionary blunder, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଇଏ ହଉଛି ଗୋଟେ ଇଭଲ୍ୟୁସନାରୀ କ୍ରାଇସିସ୍ ଭିତରେ ଦେଇ ମଣିଷ ଗତି କରୁଛି, ଗୋଟେ ବିବର୍ତ୍ତନଗତ ସଙ୍କଟ ଭିତରେ ଦେଇ ଗତି କରୁଛି। କିନ୍ତୁ ବ୍ୟସ୍ତ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ। କାରଣ ଯେମିତି man is a transitional being, is not final. Sri Aurobindo କହୁଛନ୍ତି, man is a transitional being, is not final. The step from man to superman is the next approaching achievement in the earth's evolution. ବିବର୍ତ୍ତନକୁ ଯଦି ତଳେଇକି ଦେଖାଯାଏ, ବିବର୍ତ୍ତନକୁ ଯଦି ଭଲ ଭାବରେ ବ୍ୟାଖ୍ୟା କରାଯାଏ, ବିବର୍ତ୍ତନ ସମ୍ପର୍କରେ ଯଦି ଆମେ ଅନେକ ଗବେଷଣା କରୁ, ତାହେଲେ ଆମକୁ ଲାଗିବ ଯେ ପରବର୍ତ୍ତୀ ଯୋଉ ବିବର୍ତ୍ତନ ହବ ସେ ହଉଛି ମଣିଷରୁ ସୁପର ଅତି ମାନସ ପର୍ଯ୍ୟନ୍ତ। ମଣିଷ ହଉଛି ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା, ଠିକ ଅଛି, ଅପମିଶ୍ରିତ ସତ୍ତା ହେଇଥାଇପାରେ, କିନ୍ତୁ ଇଏ ଏକ ଟ୍ରାନଜିସନାଲ ବିଙ୍ଗ। ପଶୁ ଭିତରୁ ସେ ଉଠି ଆସିଛି ଏବଂ ଉର୍ଦ୍ଧ୍ୱାୟନ ତାର ଗତି, ଦିବ୍ୟତା ଆଡକୁ ସେ ଚାଲିଛି। ତେଣୁ ସେ ଏକ ମଧ୍ୟବର୍ତ୍ତୀକାଳୀନ ଯୋଉ ସତ୍ତା, ଇଏ ଏତିକି ସନ୍ତୁଷ୍ଟ ହବନି, କାରଣ ସବୁ ବୈଜ୍ଞାନିକ ମାନେ ସ୍ୱୀକାର କଲେଣି ଯେ ବିବର୍ତ୍ତନ ମଣିଷ ପାଖରେ ଅଟକି ଯାଇନାହିଁ, ଏ ବିବର୍ତ୍ତନ ଜାରି ରହିଛି। ଯଦି ବିବର୍ତ୍ତନ ଚାଲୁ ରହିଛି, ତାହେଲେ ପରବର୍ତ୍ତୀ ସତ୍ତା କଣଟି ଆସିବ? ସମଗ୍ର ବିଜ୍ଞାନ ସେଠି ନୀରବ। ସମସ୍ତ ବୈଜ୍ଞାନିକ ମାନେ କେହି କହିପାରୁନାହାନ୍ତି ଯେ ପରବର୍ତ୍ତୀ ଅବସ୍ଥା କଣ ହବ। କେବଳ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ କହିବି, ମୁଁ କେବଳ କହିପାରିବି ଏ ମଣିଷର ପରବର୍ତ୍ତୀ ଉତ୍ତରଣ କଣ ହବ, ଏ ମଣିଷର ପରବର୍ତ୍ତୀ ସଂସ୍କରଣ କଣ ହବ। ଏକ ଦିବ୍ୟ ମାନବ ଆଡକୁ, ଏକ ଦିବ୍ୟ ମାନବତା ଆଡକୁ, ଏକ ଅତିମାନସ ସତ୍ତା ଆଡକୁ ଇଏ ପ୍ରଭାବିତ, ତାହା ହିଁ ହବ। It is inevitable, inevitable, sure to happen. Inevitable dictionary meaning ହଉଛି ନିଶ୍ଚିତ ଭାବରେ ଘଟିବ। ସେଥିପାଇଁ ଆମେ ବିଷୟବସ୍ତୁ ରଖିଛେ ଯେ Sri Aurobindo and the inevitable future, which is sure to happen. It is inevitable because of the inner spirit and the logic of nature's process. ଏଟା ନିଶ୍ଚିତ ଘଟିବ, କାରଣ ଯୋଉ ଭିତରେ ଆମର ଇନର ସ୍ପିରିଟ ଅଛି, ଆମର ଅନ୍ତରାତ୍ମା ଅଛନ୍ତି, ତାଙ୍କର ଇଣ୍ଟେନସନ ସେଇଆ। କାରଣ ଅନ୍ତରାତ୍ମା ଆମ ଭିତରେ ସେଇ ଭଗବାନଙ୍କୁ ହିଁ, ଭଗବାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସେ ତାଙ୍କରି ପ୍ରତିନିଧିତ୍ୱ କରୁଛନ୍ତି। ସେ କହୁଛନ୍ତି, ତେଣୁ ଆମର ଯୋଉ ଅନ୍ତରାତ୍ମା ଯାହା ଚାହୁଁଛନ୍ତି ଏବଂ ପ୍ରକୃତିର ପ୍ରକ୍ରିୟା ଯାହା ଚାଲିଛି, ସେ ଦିଟାକୁ ଯଦି ଆମେ ମିଳେଇକି ଦେଖିବା, ତାହେଲେ ମଣିଷର ଏକ ଦିବ୍ୟ ଭବିତବ୍ୟ ରହିଛି। It is inevitable, it is sure to happen. କାରଣ ବିବର୍ତ୍ତନ ଆମେ ଦେଖିବା ଯେ ଯୋଉ ନୂଆ ପ୍ରାଣୀଟିଏ ସୃଷ୍ଟି ହେଲା, ତାର ପୂର୍ବତନ ପ୍ରାଣୀ ଠାରୁ ବା ସତ୍ତା ଠାରୁ ସେ ଅଧିକ ବିକଶିତ, ଅଧିକ ସଂହତ, ଅଧିକ ଅର୍ଗାନାଇଜଡ। ତାହେଲେ ଟ୍ରେଣ୍ଡଟା, ୟାର ଧାରା ହଉଛି ଏଇଭଳିଆ। ଏ ଯୋଉ ଧାରା ଜାରି ରହିଛି, ଏଇ ଧାରାକୁ ଯଦି ଆମେ ଦେଖିବା, ତାହେଲେ ହତାଶ ହବାର କୌଣସି କାରଣ ନାହିଁ, ହତାଶ ହବାର କୌଣସି କାରଣ ନାହିଁ। କାରଣ ହୁଏତ ଯେମିତି ଗୋଟେ ପରିବର୍ତ୍ତନ ଆସିବା ସମୟଟା ଭାରି ପେନଫୁଲ ହୁଏ, ବହୁତ ଯନ୍ତ୍ରଣାଦାୟକ ହୁଏ, କିନ୍ତୁ ସେଟା ଚିରସ୍ଥାୟୀ ନୁହେଁ। ଯଦି ଆଜି କିଛି ଅସୁବିଧା ବା ଆମେ ଦେଖୁଛୁ, କାରଣ ଶ୍ରୀଅରବିନ୍ଦଙ୍କୁ ପଚରା ଯାଇଛି, ଦୁଇ ଦୁଇଟା ବିଶ୍ୱଯୁଦ୍ଧର ଘନଘଟା, ଦୁଇ ଦୁଇଟା ବିଶ୍ୱଯୁଦ୍ଧର ଭୟଙ୍କରତାକୁ ସେ ଦେଖିଛନ୍ତି। ସେ କିଛି ବ୍ୟସ୍ତ ହବାର ନାହିଁ, ବିଲକୁଲ ବ୍ୟସ୍ତ ହବାର ନାହିଁ। ଡେଫିନେଟଲି ମଣିଷ ପାଇଁ ଏକ ପ୍ରତିଶ୍ରୁତିମୟ ଭବିଷ୍ୟତ ବା ଭବିତବ୍ୟ ଅପେକ୍ଷା କରି ରହିଛି। ଲାଇଫ ଡିଭାଇନ ସେଇ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, "The animal is a living laboratory in which nature has, it is said, worked out man. Man himself may well be a thinking and living laboratory in whom and with whose conscious cooperation she wills to work out the superman, the God." Plain କଥା। ସେ କହୁଛନ୍ତି, ଆମର ବେଦରେ ମଧ୍ୟ ଏହା ଲେଖା ହେଇଛି। ଧରନ୍ତୁ ଗୋଟେ ଜଡ ଭିତରେ ଜୀବନର ସ୍ଫୁରଣ ଘଟିଲା, ତାହେଲେ ସେ ଜୀବନଟା ଆସିଲା କୋଉଠୁ? ସେ ଜୀବନଟା କୋଉଠୁ ଆସିଲା? ସେ କହୁଛନ୍ତି, ଜଡ ଆମେ ଯାହା କହୁଛୁ, matter is a veiled form of life. ତାମାନେ ଜଡ ହଉଛି ପ୍ରାଣର ବା ଜୀବନର ଏକ ଆବୃତ ରୂପ। ଆଚ୍ଛା, ଜୀବନ ଭିତରେ ମନଟିଏ ସୃଷ୍ଟି ହେଲା, କାରଣ କଣ? ମନଟା ଆସିଲା କୋଉଠୁ? କାରଣ ଜୀବନ ବି ମନର ଏକ ଆବୃତ ରୂପ। Life is a veiled form of mind. ସେ କହୁଛନ୍ତି, ମୁଁ ଆଉ ପାଦେ ଆଗେଇ ଯାଇକି କହୁଛି, ଏଇ ଯୋଉ ମାଇଣ୍ଡ ଆମେ କହୁଛୁ, this mind is a veiled form of super mind. ଏଇ ମନ ହଉଛି ଏକ ଅତିମାନସର ଆବୃତ ରୂପ। ୟା ଭିତରେ ଅତିମାନସ ଶକ୍ତିଟି ରହିଛି। ମା ବହି ଆମେ ପଢୁଛେ ସମସ୍ତେ, ସେଥିରେ ସେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଉପରୁ ଯେତେବେଳେ ଅତିମାନସ ଶକ୍ତି ଅବତରଣ କରିବ, ନିମ୍ନରେ ଥିବା ଅତିମାନସ ଶକ୍ତି ପ୍ରକଟିତ ହେବ। ତା ମାନେ କଣ? ସେ ଶକ୍ତି ଏଠି ରହିଛି। କାରଣ ପ୍ରଥମେ ସେ ଶକ୍ତି ଯେତେବେଳେ ନିବର୍ତ୍ତିତ ହେଲେ, ଏକରୁ ବହୁଧା ହବା ପାଇଁ ଯେତେବେଳେ ସେ ସିଦ୍ଧାନ୍ତ ନେଲେ, ନିର୍ଣ୍ଣୟ ନେଲେ, କିନ୍ତୁ ନିଶ୍ଚେତନା ଭିତରେ ସେ ନିଜକୁ ନିବର୍ତ୍ତିତ କଲେ। ନିଶ୍ଚେତନାର ଅର୍ଥ ନୁହେଁ ଯେ ସେଠି ଚେତନା ନାହିଁ। ନିଶ୍ଚେତନାର ଅର୍ଥ ହଉଛି ସେଥିରେ ଚେତନା ଇନଭଲଭ ଅବସ୍ଥାରେ ଅଛନ୍ତି। ଇନକନସିୟସ ଗୋଟେ ଟର୍ମ, ଆମେ ବୁଝିବା ଭଳିଆ ଗୋଟେ ନିଶ୍ଚେତନା ଗୋଟେ ଶବ୍ଦ କରିଛନ୍ତି ଶ୍ରୀଅରବିନ୍ଦ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ନିଶ୍ଚେତନା ମାନେ ନୁହେଁ ଯେ ଚେତନା ନାହିଁ, ସେଥିରେ ଚେତନା ନିବର୍ତ୍ତିତ ଅବସ୍ଥାରେ ରହିଛନ୍ତି। ଅତଏବ ଯାହା ଆମେ ବର୍ତ୍ତମାନ ଦେଖୁଛେ, ସେଇ ତାର ଧାରାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏଭଳି ଏକ ଭବିଷ୍ୟତ ଆମ ପାଇଁ ଅପେକ୍ଷାରତ। ଯେମିତି ଯେତେବେଳେ ପଶୁଟି ସୃଷ୍ଟି ହେଲା, ପଶୁ ହଉଛି ଗୋଟେ ଲାବୋରେଟୋରୀ, ଶ୍ରୀ ଅରବିନ୍ଦ କହୁଛନ୍ତି। ତା ଭିତରେ ମ୍ୟାନ ୱାଜ ୱାର୍କଡ ଆଉଟ, ତା ଭିତରେ ମଣିଷର କଳ୍ପନା କରାଗଲା ଏବଂ ମଣିଷ ସେଠୁ ବାହାରିଲା। କାରଣ ଲାଇଫ ଭିତରେ ମାଇଣ୍ଡ ପ୍ରବେଶ କଲା ତ ମଣିଷର ଉଦ୍ଭବ ଘଟିଲା। ତେଣୁ ମଣିଷ ହଉଛି ଗୋଟେ ବର୍ତ୍ତମାନ ଲାବୋରେଟୋରୀ, ଯାହା ଭିତରେ ଦେଇକି ସେ ଅତି ମଣିଷ ସୃଷ୍ଟି ହବ। କିନ୍ତୁ ଏଠି ଗୋଟେ ପ୍ରିଭିଲେଜ ରହିଛି, ଗୋଟେ ସୁଯୋଗ ରହିଛି, ଅପରଚ୍ୟୁନିଟି ରହିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେହେତୁ ମଣିଷ ହଉଛି ଏକ କନସିୟସ ପ୍ରାଣୀ, ଏକ ସଚେତନ ସତ୍ତା। ଗୋଟେ ଆନିମଲ ବା ପଶୁ ସଚେତନ ନୁହେଁ। ସେ ତାର ଖାଦ୍ୟ ବା ଯାହା ଇନଷ୍ଟିଙ୍କ୍ଟ, ଯାହା କିଛି ପ୍ରବୃତ୍ତି ରହିଛି, ସେତିକି ନେଇକି ସେ ସନ୍ତୁଷ୍ଟ। କିନ୍ତୁ ମଣିଷ କେବଳ ସେତିକିରେ ସନ୍ତୁଷ୍ଟ ରହିପାରିବ ନାହିଁ, କାରଣ ତା ଭିତରେ ଏଭଳି ଏକ ଶକ୍ତିକି ଦିଆଯାଇଛି, ଯୋଉ ଶକ୍ତିକି ନେଇକି ସେ ଉର୍ଦ୍ଧ୍ୱକୁ ଉଠିବ। ଏବଂ ଏପର୍ଯ୍ୟନ୍ତ ବିବର୍ତ୍ତନ ଯାହା ଚାଲି ଆସିଥିଲା, ଅଚେତନ ବା ଅବଚେତନ ଅବସ୍ଥାରେ ଚାଲିଥିଲା। ମଣିଷ ସୃଷ୍ଟି ହେବା ପର୍ଯ୍ୟନ୍ତ ବିବର୍ତ୍ତନ ଆଇଦର ଅଚେତନ ବା ଅବଚେତନ ସ୍ତରରେ ଚାଲିଥିଲା। କିନ୍ତୁ ପ୍ରଥମ ଥର ପାଇଁ ମଣିଷ ଯେତେବେଳେ ଆସିଲା, ଏଇ ବିବର୍ତ୍ତନ ପାଇଁ ଏକ ସଚେତନ ଯନ୍ତ୍ର ପୃଥିବୀକି ଆସିଗଲା। କାରଣ ମଣିଷ ହଉଛି ଏକ ସଚେତନ ପ୍ରାଣୀ, ସଚେତନ ସତ୍ତା। ତାକୁ କିଛି ସ୍ୱାଧୀନତା ଦିଆଯାଇଛି। କାୟ ମନ ବାକ୍ୟରେ ସେ ଅନେକ କଥା କହିପାରିବ, କିନ୍ତୁ ପଶୁ ପାଇଁ ସେ ସୁବିଧା ନାହିଁ। ଗୋଟେ ପଶୁର ସେଇ ସୁବିଧା ନାହିଁ। An animal doesn't enjoy that privilege, କିନ୍ତୁ ମଣିଷ କରେ। ଅତଏବ ବିବର୍ତ୍ତନ ଯଦି ଏପର୍ଯ୍ୟନ୍ତ ଗୋଟେ ଧୀର ମନ୍ଥର ଗତିରେ ଆସିଛି, ମଣିଷ ରୂପକ ଯନ୍ତ୍ରଟି ପାଇଲା ପରେ ସେ ବିବର୍ତ୍ତନ ତ୍ୱରାନ୍ୱିତ ହେବ। ତେଣୁ ଏଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ବିବ୍ରତ ହେବାର କୌଣସି ଆଶଙ୍କା ନାହିଁ। କାରଣ ଏଇଭଳି ହିଁ ଏସବୁ ଚାଲିବ। ଏବଂ ସେ ଯଦି ଆମେ ବିଶ୍ୱାସ କରୁ, ସେ ପରମ କାରୁଣିକ, ସେଇ ପରମ ସତ୍ତା, ସେଇ ଭଗବାନ, ସିଏ ହଉଛନ୍ତି ପରମ କରୁଣାମୟ ଏବଂ ସେ ଏଭଳି ଏକ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ, ତାକୁ ନଷ୍ଟ ହେବାକୁ ଦେବେ ନାହିଁ। ଆମେ କେବଳ ଧ୍ୱଂସଟା ଆଗ ଆମର ମନକୁ ଆସୁଛି ଯେ ସବୁ ଧ୍ୱଂସ ହେଇଯିବ, କିଛି ରହିବନି, ସବୁ ମାନେ ମାଟିରେ ମିଶିଯିବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଭଳି ଏକ ଯୋଉ ଭବିତବ୍ୟ କେହି କହିନାହାନ୍ତି, କେହି କହିନାହାନ୍ତି। ଏବଂ ଆଇଡିଆଲ ଅଫ ହ୍ୟୁମାନ ୟୁନିଟି, ତାଙ୍କର ଯୋଉ ତିନୋଟି ଗ୍ରନ୍ଥ ରହିଛି ଶ୍ରୀ ଅରବିନ୍ଦଙ୍କର, ଯାହାକୁ ସୋସିଆଲ ଆଣ୍ଡ ପଲିଟିକାଲ ଥଟ୍ସ ବୋଲି କୁହାଯାଏ, ଗୋଟେ Human Cycle, War and Self Determination, ତୃତୀୟଟି ହେଉଛି The Ideal of Human Unity. Shri ଅରବିନ୍ଦଙ୍କର social and political thoughts ର ଟ୍ରିଲୋଜି ତାକୁ କୁହାଯାଏ। ସେ ଆଇଡିଆଲ ଅଫ ହ୍ୟୁମାନ ୟୁନିଟିରେ ସେ କହୁଛନ୍ତି ଶ୍ରୀ ଅରବିନ୍ଦ, "A spiritual religion of humanity is the hope of the future." A spiritual religion, sorry, ହଁ, ସ୍ପିରିଚୁଆଲ ରିଲିଜିଅନ, ଏକ ଆଧ୍ୟାତ୍ମିକ ଧର୍ମ। ଏଠି ସେ ସ୍ୱତନ୍ତ୍ର ସମ୍ପ୍ରଦାୟର କଥା କହୁନାହାନ୍ତି। ଯୋଉ ଧର୍ମ ଆସିବ, ସମଗ୍ର ମଣିଷ ଜାତି ପାଇଁ ଆସିବ। ଇଏ ନିର୍ଦ୍ଦିଷ୍ଟ କୌଣସି ସମ୍ପ୍ରଦାୟକୁ ନେଇକି ଆସିବନି, କୌଣସି ସାମ୍ପ୍ରଦାୟିକତାକୁ ଧରିକି ଆସିବନି। ଏକ ସ୍ପିରିଚୁଆଲ ରିଲିଜିଅନ, ଏକ ଆଧ୍ୟାତ୍ମିକ ଧର୍ମ ହଉଛି ହୋପ୍ ଅଫ the future. ମଣିଷ ଜାତି ପାଇଁ ଇଏ ହଉଛି ଭବିଷ୍ୟତର ଆଶା। A religion of humanity means the growing realization that there is a secret spirit, a divine reality in which we are all one. That humanity is its highest present vehicle on earth. ଆମ ଭିତରେ ଥିବା ଅନ୍ତରାତ୍ମା, ଟିକେ କେତେବେଳେ କହୁଥିଲି ସେଇ କଥା, ଯିଏକି ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ସମ୍ପର୍କ ସମସ୍ତ, ସିଏ ହିଁ ଯଥାର୍ଥ ସତ୍ୟ, ସିଏ ହିଁ ଯଥାର୍ଥ ସତ୍ତା, ସିଏ ହିଁ ଯଥାର୍ଥ ସତ୍ୟ। ଏବଂ ପ୍ରତ୍ୟେକ ମଣିଷ ଯଦି ଏଇ ଜିନିଷଟିକୁ ରିଅଲାଇଜ କରିବ, ତାହେଲେ ଯୋଉ ହ୍ୟୁମାନ ୟୁନିଟି, ଏକା ପୋଷାକ ପିନ୍ଧିଲେ ୟୁନିଟି ଆସିବନି। ମା ଗୋଟେ ଜାଗାରେ ବ୍ୟାଖ୍ୟା କରିଛନ୍ତି, ବୋଧେ ଶିକ୍ଷା ବହିରେ କହୁଛନ୍ତି, ଏକା ପୋଷାକ ପିନ୍ଧିଲେ ସମସ୍ତେ ସମାନ ହେଇଯାଆନ୍ତିନି, ସମାନ ଖାଦ୍ୟ ଖାଇଲେ ସମସ୍ତେ ସମାନ ହେଇଯାଆନ୍ତିନି, ସମାନ ଜାଗାରେ ରହିଲେ ସମସ୍ତେ ସମାନ ହେଇଯାଆନ୍ତିନି। ସମସ୍ତେ ସମାନ ସମତା ଅବସ୍ଥାରେ ଗୋଟେ ୟୁନିଟି, ଗୋଟେ ଏକତ୍ୱ ସେତେବେଳେ ପ୍ରତିଷ୍ଠିତ ହବ, ଯେତେବେଳେ ସମସ୍ତେ ଆତ୍ମାର ସ୍ତରରେ ବାସ କରିବେ। ଫୋର୍ଥ ଡାଇମେନସନ, ତାକୁ ମା କହୁଛନ୍ତି ଫୋର୍ଥ ଡାଇମେନସନ, ଚତୁର୍ଥ ସ୍ତର। ଶରୀର ସ୍ତରରେ ନୁହେଁ, ପ୍ରାଣ ସ୍ତରରେ ନୁହେଁ, ମନ ସ୍ତରରେ ନୁହେଁ, ଚତୁର୍ଥ ସ୍ତର, ଏଇ ଯୋଉ ଶରୀର, ପ୍ରାଣ, ମନକୁ ଛାଡିକିରି ଫୋର୍ଥ ଡାଇମେନସନ, ଚୈତ୍ୟ ସ୍ତରରେ ସମସ୍ତେ ରହିବେ, ସେଠି ଏକ ଆଇଡିଆଲ ୟୁନିଟି ପ୍ରତିଷ୍ଠିତ ହବ ଏବଂ ସେଟା ସିଓର ହବ। ମା କହୁଛନ୍ତି, Sri Aurobindo belongs to the future. Sri Aurobindo belongs to the future. He is the messenger of the future. Sri Aurobindo ଭବିଷ୍ୟତର ଅଂଶ। ସେ ଯାହା କହୁଛନ୍ତି ସେ ଭବିଷ୍ୟତ ପାଇଁ କହୁଛନ୍ତି ଏବଂ ସେ ହଉଛନ୍ତି ଭବିଷ୍ୟତର ବାର୍ତ୍ତାବହ। He still shows us the way to follow in order to hasten the realization of a glorious future fashioned by the divine will. ଭଗବାନଙ୍କ ସଂକଳ୍ପ ଯୋଉଟାକୁ ଠିକ କରିଛି, ସେ ସେଇ କଥା ହିଁ କହୁଛନ୍ତି ଏବଂ ଆମକୁ କିଛି ରାସ୍ତା ଦେଖେଇଛନ୍ତି। ଯଦି ଆମେ ଏଇ ରାସ୍ତାରେ ଯିବା, ସେଇ ଯୋଉ ରିଅଲାଇଜେସନ, ସେ ଉପଲବ୍ଧି, ସେ ତ୍ୱରାନ୍ୱିତ ହବ। Hasten the realization of a glorious future, ଏକ ଔଜ୍ଜଲ୍ୟମୟ ଭବିଷ୍ୟତ, ଏକ ଉଜ୍ଜଳ ଭବିଷ୍ୟତ, ଏବଂ ଯୋଉଟା ଫ୍ୟାସନ କରିଛନ୍ତି ନିଜେ ଡିଭାଇନ will, ଭଗବାନ ନିଜେ ଚାହିଁଛନ୍ତି, ସେଇ ଜିନିଷଟା ଏଠି ସମ୍ଭବ ହବ। ଭଲ୍ୟୁମ ମାଙ୍କର 13 ନମ୍ବର ଭଲ୍ୟୁମରେ କଥା କହୁଛନ୍ତି ମା। ସେଇ 13 ନମ୍ବର ଭଲ୍ୟୁମରେ ଅନ୍ୟ ଜାଗାରେ କହୁଛନ୍ତି, "What Sri Aurobindo represents in the world's history is not a teaching, not even a revelation. It is a decisive action direct from the Supreme." ୟାଠୁ ମଧ୍ୟ ଅନ୍ୟ କଥା କୁହାଯାଇ ନପାରେ। What Sri Aurobindo represents in the world history is not a teaching. ପୃଥିବୀ ଇତିହାସରେ ଶ୍ରୀ ଅରବିନ୍ଦ ଯାହାର ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଏକ ଶିକ୍ଷା ନୁହେଁ, ଏକ ଟିଚିଂ ନୁହେଁ, ଏକ ଉପଦେଶ ନୁହେଁ, not even a revelation, କେବଳ ପ୍ରକାଶ ନୁହେଁ, it is a decisive action. ଇଏ ଏକ ନିର୍ଣ୍ଣୟାତ୍ମକ ସିଦ୍ଧାନ୍ତମୂଳକ ଏକ କ୍ରିୟା, ଡାଇରେକ୍ଟ ଫ୍ରମ the supreme. ସେ ସୁପ୍ରିମକୋର୍ଟ ସେ କ୍ରିୟା, ସିଏ ନିଜେ ଡିସାଇଡ କରିଛନ୍ତି ଏହା ହବ। ଶ୍ରୀ ଅରବିନ୍ଦ ଖାଲି ତାକୁ କହିଛନ୍ତି। କିନ୍ତୁ ସେମିତି ଆମେ ଶ୍ରୀ ଅରବିନ୍ଦଙ୍କର ଯାହା ଆମକୁ କହିଛନ୍ତି, ତାକୁ ଏକ ଉପଦେଶ ହିସାବରେ ନବାନି, ଏକ ପ୍ରକାଶ ହିସାବରେ ମଧ୍ୟ ନବାନି। ଆମେ କହିବା ବରଂ ଏଇ ହିସାବରେ ଆମେ ନବା। ସିଏ କାହିଁକିନା ଯାହା କହୁଛନ୍ତି ସିଏ, ଏଇଟା ହଉଛି ଡିଭାଇନ will, ଏଇଟା ହିଁ ଦିବ୍ୟ ଇଚ୍ଛା। ଭଗବାନ ବି ଏଇଆ ଚାହୁଁଛନ୍ତି, ନହେଲେ ଏମିତି ଘଟନ୍ତାନି। ଯଦି ଭଗବାନ ଚାହୁଁନଥାନ୍ତେ, ଆମେ ଏପର୍ଯ୍ୟନ୍ତ ପୃଥିବୀ ଇତିହାସ ବା ମଣିଷ ଜାତିର ଇତିହାସକୁ ଯଦି ଅବଲୋକନ କରିବା, ଯୋଉ ଯୋଉ ଜିନିଷ ଆମ ପାଖରେ ଘଟୁଛି, ଏମିତି ଘଟି ନଥାନ୍ତା। ଅତଏବ ଆମେ ସେଥିପାଇଁ ଏକ ମାନସିକ ସ୍ତରରେ ପ୍ରସ୍ତୁତ ହବା ଏବଂ ସେ ଯୋଉ ଦିବ୍ୟ ଭବିତବ୍ୟ, ଯୋଉ ଇନେଭିଟେବଲ ଫ୍ୟୁଚର, ତାପରେ ବିଶ୍ୱାସ ରଖିବା, ଆସ୍ଥା ରଖିବା ଏବଂ ଯେହେତୁ ଆମକୁ ଯୋଉ ସୁଯୋଗଟି ମିଳିଛି, ଆମେ ଏ ଜନ୍ମରେ ଜାଣିଲେ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ, ତାକୁ ପାଥେୟ କରି ଏବଂ ମାଙ୍କର କରୁଣାକୁ ଆଶ୍ରୟ କରି ଆମେ ଅଗ୍ରସର ହବା ଏବଂ ଡେଫିନେଟଲି ସେ ଫ୍ୟୁଚର ନିଶ୍ଚିତ ଭାବରେ ଆସିବ, ଏ ଆଶା ଏବଂ ଭରସା ରଖିବା। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍।